ଏ ବର୍ଷର ହୋଲି ସ୍ପେଶାଲ ଲସି ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ହୋଲିରେ ଏଥର ଘରେ ଲସି ତିଆରି କରି ଆପଣମାନେ ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲସି ତିଆରି କରିବା ପାଇଁ ମୁଁ ଏଠି ଦହି ନେଇଛି ଆଉ ଦହି ପୁରା ଫ୍ରେଶ୍ ହେଇଥିବା ଆବଶ୍ୟକ। ଦହିରେ କିଛି ଆଇସ୍ କ୍ୟୁବ୍ ଦେଇ ନେଉଛି। 4-5ଟି ଆଇସ୍ କ୍ୟୁବ୍ ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଟିକେ ଚିନି ମଧ୍ୟ ଏଥିରେ ଆଡ଼୍ କରିବା। ତା ଆଗରୁ ଦେଖିନେବା ଆମକୁ ଲସି ପାଇଁ କ'ଣ କ'ଣ ଆବଶ୍ୟକ। ବର୍ନଭିଟା କିଛି ନେଇଛି, ଚେରି, କାଜୁ, କିସମିସ୍ ଆଉ କିଛି ନଡ଼ିଆ କୋରା। ଚିନି ଆମକୁ ଲସିକୁ ଟେଷ୍ଟ ଦେବା ପାଇଁ, ମିଠା କରିବା ପାଇଁ ଆବଶ୍ୟକ। ଦହିରେ ଚିନି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଯେତିକି ପରିମାଣ ଆପଣ ଦହି ନେଇଥିବେ, ସେଇ ହିସାବର କ୍ୱାଣ୍ଟିଟିରେ ଚିନି ଦେବେ। ଖଟା ଦହି ବିଲକୁଲ ବି ନେବେନି। ଦହି ଚିନିରେ ଆଡ଼୍ କଲା ପରେ ଆକୁ 2-3 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିନେବା, ଯାହାଦ୍ୱାରା ଏଥିରେ ଟିକେ ଫେଣ ମଧ୍ୟ ହେଇଯାଏ। ତାଦ୍ୱାରା ବହୁତ ବଢ଼ିଆ ଲୁକ୍ସ ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଏଇ ଫେଣ୍ଟା ହେଇଥିବା ଦହିକି ଗ୍ଲାସ୍ରେ ଭରି ନେବା। ଥଣ୍ଡା ଥଣ୍ଡା ଲସି ପେଟ ପାଇଁ ମଧ୍ୟ ବହୁତ ଭଲ। ମାର୍କେଟରୁ ନ କିଣି ଆମେ ଘରେ ସ୍ପେଶାଲ ଲସି ତିଆରି କରି ମଧ୍ୟ ପିଇପାରିବା। ଦହି ଆମର ଯେତେ ଗାଢ଼ା ହେଇଥିବ, ଲସିର ଟେଷ୍ଟ ସେତେ ଭଲ ଆସିଥାଏ। ଉପରେ କିଛି ନଡ଼ିଆ କୋରା ପ୍ରଥମେ ଦେବା। ନଡ଼ିଆ ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଆକୁ ସ୍କିପ୍ କରିବେନି। କିଛି କିସମିସ୍ ଦେଇ ନେଉଛି ଉପରେ। ବର୍ନଭିଟା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସେ। ବର୍ନଭିଟାକୁ ମଧ୍ୟ ସ୍କିପ୍ କରିବେ ନାହିଁ। ହାଫ୍ ଚାମଚ ପାଖାପାଖି ବର୍ନଭିଟା ଦେଇଦେଲି। ତାପରେ 3-4ଟି ଲେଖାଏଁ କିସମିସ୍ ଏଥିରେ ଆଡ଼୍ କରିନେଉଛି ଆଉ ଉପରେ କିଛି ଚେରି ଦେଇକି ଆକୁ ବହୁତ ଆଟ୍ରାକ୍ଟିଭ୍ କରିନେବା, ଯେମିତିକି ଏ ପିଇବା ପାଇଁ ଯେତେ ଟେଷ୍ଟ ଆଉ ଦେଖିବା ପାଇଁ ତା ଲୁକ୍ସ ମଧ୍ୟ ସେତେ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି ମାତ୍ର 5 ମିନିଟ୍ସରେ ରେଡ଼ି ହେଇଗଲା। ତେବେ ହୋଲିରେ ସ୍ପେଶାଲ ଲସି ତିଆରି କରି ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ।